ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏୟାରପୋର୍ଟ ଗୁଡ଼ିକରେ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ସାରିଛି। କେଉଁ ପୋଷ୍ଟରେ ନିଯୁକ୍ତି ବାହାରିଛି ନା ପ୍ରଥମ ପୋଷ୍ଟର ନାଁ ହେଉଛି customer service executive and second poster ନାଁ ହେଉଛି ସିନିୟର କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍। ତ ଆପଣଙ୍କର ଏହି ଦୁଇ ପ୍ରକାରର ପଦବୀରେ ଏଠି ନିଯୁକ୍ତି ବାହାରିଛି, ଯେଉଁ ନିଯୁକ୍ତିକୁ ଚାହିଁଲେ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଥର ଆମର ଯେଉଁ ଭେକେନ୍ସି ବାହାରିଛି, ଏଥର ଆମର ଟୋଟାଲ ଉପରେ ପୋଷ୍ଟ କେତେ ଅଛି ନା ରହୁଛି 1049 ଗୋଟି ପଦବୀରେ ଆମର ଭେକେନ୍ସି, ଯାହାକୁ ଆମେ ବହୁତ ହି ବଡ଼ ଗୋଟେ ଏୟାରପୋର୍ଟ ଭେକେନ୍ସି ବୋଲି କହିପାରିବା। ତେଣୁ ଏମିତି ସୁଯୋଗ ଆପଣଙ୍କୁ ବାରମ୍ବାର ମିଳିବ ନାହିଁ। ତେଣୁ ଆପଣ ଏହି ଜବ୍କୁ ଆବେଦନ କରନ୍ତୁ। ଆପଣ କେମିତି ଆପ୍ଲାଏ କରିବେ, ସାଲାରୀ କେତେ ମିଳିବ, ଏଜ୍ କେତେ ଦରକାର, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ଆମର ଏୟାରପୋର୍ଟ ରହିଛି, ସେଥିରେ କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ଯେମିତିକି ନମ୍ବର ୱାନ୍ରେ ଥିଲା ସିନିୟର କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍। ଏଥିରେ କେତେ ପୋଷ୍ଟ ଅଛି ନା 343 ଗୋଟି ପଦବୀରେ ଭେକେନ୍ସି। ସେକେଣ୍ଡ ଆମର ଥିଲା କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍। ତ ଆପଣ ନାଁରୁ ଜାଣିପାରୁଥିବେ ଯେ ଦୁଇଟା ପୋଷ୍ଟ ସେମ୍ ରହିଛି, ବଟ୍ ଉପରେ ଯେଉଁ ପୋଷ୍ଟ ରହିଛି ସେଇଟା ହେଉଛି ସିନିୟର ପୋଷ୍ଟ ଏବଂ ତଳେ ଯେଉଁ ପୋଷ୍ଟ ଅଛି ସେଇଟା ହେଉଛି ଜୁନିୟର ପୋଷ୍ଟ। ଜୁନିୟର ପୋଷ୍ଟରେ କେତେ ଅଛି ନା 706 ଗୋଟି ପଦବୀରେ ଭେକେନ୍ସି। ତ ଯଦି ଆମେ ଟୋଟାଲ ମିଶାଇଦେବା, ତ ଟୋଟାଲ ଆମର ହେଇଯାଉଛି କେତେ ନା 1049 ଗୋଟି ପଦବୀରେ ଆମର ଏଠି ଭେକେନ୍ସିସ୍ ହେଇଯାଉଛି। ତ ଇଏ ବଡ଼ ଭେକେନ୍ସି ଅଛି। ଏଣ୍ଡ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଛି, ତ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ କିଛି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି 33 ଆପଣଙ୍କର ଏଜ୍ ରଖାଯାଇଛି। ଏହା ଛଡ଼ା ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ଏଇ ଜବ୍ରେ ମିଳିବ। ମାନେ ଯଦି ଆପଣଙ୍କ ବୟସ 33ରୁ 5 ବର୍ଷ ଅଧିକ ହେଉଛି, କେଉଁମାନଙ୍କର ନା ଯେଉଁମାନେ SC STରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ OBCରେ ଅଛନ୍ତି, ଯଦି ସେମାନଙ୍କର ବୟସ 33ରୁ 3 ବର୍ଷ ଅଧିକ ହେଉଛି, ତାହେଲେ ବି ଆପ୍ଲାଏ କରିପାରିବେ। ଏଣ୍ଡ ଯେଉଁମାନେ PWBD, ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର ବୟସ ଯଦି 33ରୁ 10 ବର୍ଷ ଅଧିକ ହେଉଛି, ତାହେଲେ ବି ସେମାନେ ଏଇ ଜବ୍କୁ ଇଜିଲି ଆପ୍ଲାଏ କରିପାରିବେ। ଏବେ ଦେଖିବା ଯେ କେଉଁ ପୋଷ୍ଟରେ ଆମକୁ କେତେ ଲେଖାଏଁ ସାଲାରୀ ମିଳିବ। ଦେଖନ୍ତୁ, ଯେଉଁ ଫାଷ୍ଟ ପୋଷ୍ଟରେ ଆମର ନାଁ ଥିଲା ସିନିୟର କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ଏଥିରେ ଦେଖନ୍ତୁ ପାଖାପାଖି ଆପଣଙ୍କୁ 28,000 ଟଙ୍କାର ସାଲାରୀ ଆପଣଙ୍କର ମିନିମମ୍ ଷ୍ଟାର୍ଟିଂ ଆପଣଙ୍କର ସାଲାରୀ ରହୁଛି। ଆଣ୍ଡ କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହୁଛି ସେଇଟା ହେଉଛି 27,000 ପାଖାପାଖି ଆପଣଙ୍କର ଏଠିରେ ସାଲାରୀ ଷ୍ଟାର୍ଟିଂ ରହୁଛି। ତ ବଡ଼ ଆମାଉଣ୍ଟର ସାଲାରୀ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଇ ଜବ୍ରେ ସିଲେକ୍ସନ୍ ଦେଖିବା, ସିଲେକ୍ସନ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ସେକେଣ୍ଡରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ କ'ଣ ନା ଯେଉଁଗୁଡ଼ାକ ଆପଣ ଆପ୍ଲାଏ ବେଳେ ଯେଉଁ ସବୁ ଡକୁମେଣ୍ଟ ଦେଇଥିବେ, ସେଗୁଡ଼ା ଠିକ୍ ଅଛି କି ଭୁଲ ଅଛି, ଆପଣଙ୍କର ଚେକ୍ କରାଯିବ। ଥାର୍ଡ଼ରେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ କରାଯାଏ। କାହିଁକି ନା ଯେହେତୁ ଆପଣ ଏୟାରପୋର୍ଟରେ ବା ଏୟାରଲାଇନ୍ରେ ଆପଣ ଟ୍ରାଭେଲିଂ ବି କରିବେ, ତେଣୁ ଆପଣଙ୍କର ଯଦି ହେଲ୍ଥ କଣ୍ଡିସନ୍ ଖରାପ ରହିବ, ତେଣୁ ଆପଣଙ୍କୁ ସେଠି କନସିଡର କରାଯିବ ନାହିଁ। ତେଣୁ ଆପଣଙ୍କର ଯଦି ହେଲ୍ଥ ଭଲ ଅଛି, ତ ଆପଣ ଡେଫିନେଟଲି ଆବେଦନ କରନ୍ତୁ। ଆଣ୍ଡ ରିଟିନ୍ ଏକ୍ଜାମ୍ ପାଇଁ ବି ମୁଁ ବୁକ୍ର ଲିଙ୍କ୍ ଦେଇଦେଇଛି। ସବୁ ବୁକ୍କୁ ଆପଣ ମାତ୍ର 150 ଟଙ୍କାରେ କିଣିପାରିବେ। ତ ସବୁ ବହିର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ମାତ୍ର ସେଠି 150 ଟଙ୍କା ଦେଇକି ସବୁ ବୁକ୍କୁ କିଣିପାରିବେ ଆଣ୍ଡ ପଢ଼ିକି ଏକ୍ଜାମ୍କୁ ପାସ୍ କରିପାରିବେ। ଏବେ କଥା ହେବା how to apply, ଆମେ ଏଇ ଜବ୍କୁ କେମିତି ଆବେଦନ କରିବା। ଆବେଦନ ଦେଖନ୍ତୁ, ଆପଣ ଅନଲାଇନ୍ରେ କରିପାରିବେ, ଠିକ୍ ଅଛି, ଯାହାର ୱେବସାଇଟ୍ ରହୁଛି ww.aiasl.in। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଯେଉଁ ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଅଲରେଡ଼ି ଆମର ଷ୍ଟାର୍ଟ ହେଇସାରିଲାନି। ଲାଷ୍ଟ ଡେଟ୍ ରହୁଛି କେବେ ନା 14 ଜୁଲାଇ 2024। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ଆବେଦନ ବେଳେ ଆପଣ ଆପ୍ଲିକେସନ୍ ଫିସ୍ କେମିତି ଦେବେ ନା ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଯେଉଁମାନେ SC, ST ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ପୁରା ମାଗଣାରେ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେମିତି ଜେନେରାଲ ଆମର ହେଇଗଲେ, SEBC, OBC, ସେମାନଙ୍କୁ ଏଠି 500 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଆପ୍ଲିକେସନ୍ ଫିସ୍ ଆପଣ କେମିତି ପେମେଣ୍ଟ କରିବେ ନା ଡିମାଣ୍ଡ ଡ୍ରାଫ୍ଟ, ଯାହାକୁ ସର୍ଟରେ ଆମେ କହୁ DD, DD ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। କାହା ନାଁରେ ଆପଣ ଡ୍ରାଫ୍ଟଟି ବନେଇବେ ନା ଏଇଠି ରହିଛି ଦେଖନ୍ତୁ, AI Airport Service Limited at Mumbai। ତ ମୁମ୍ବାଇ ୟାର ହେଡ୍ ଅଫିସ୍, ଠିକ୍ ଅଛି। ହେଡ୍ ଅଫିସ୍ ନାଁରେ ଆପଣଙ୍କୁ ଯେଉଁ ରହିଛି କ'ଣ ନା DD ଆପଣଙ୍କୁ ବନେଇବା ପାଇଁ ପଡ଼ିବ, ଠିକ୍ ଅଛି। ଇଏ ଗଲା ଆପ୍ଲିକେସନ୍ ଫିସ୍। ଆଣ୍ଡ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଦୁଇଟା ଯାକ ପୋଷ୍ଟରେ କ୍ୱାଲିଫିକେସନ୍ ସେମ୍ ରହିଛି। ଯଦି ଆପଣ ଏନି ଡିଗ୍ରୀ ପାସ୍ କରିଥିବେ, ମାନେ ଗ୍ରାଜୁଏସନ୍, ଆପଣ ଦେଖନ୍ତୁ ଆର୍ଟ୍ସ କରନ୍ତୁ।
ଆପଣ କମର୍ସ କରନ୍ତୁ, ଆପଣ ସାଇନ୍ସ କରନ୍ତୁ, ଆପଣ ଯେଉଁ ବି ଷ୍ଟ୍ରିମ୍ରେ କରିଥିବେ, ଯେତେ ପରସେଣ୍ଟ ମାର୍କ ରଖିଥିବେ ବା ଏହା ଛଡ଼ା ଯଦି ଆପଣ ଅନ୍ୟ କୌଣସି ବି ଗ୍ରାଜୁଏସନ୍ କୋର୍ସ କରୁଛନ୍ତି, ଏନି ପରସେଣ୍ଟ ମାର୍କ ରଖିଛନ୍ତି, ତାହେଲେ ବି ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଣ୍ଡ ଏହା ଛଡ଼ା ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହି ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଏଠି ଆସି ପଢ଼ିପାରିବେ। ଆଣ୍ଡ ଆପଣଙ୍କୁ ଏଠି ଆପ୍ଲାଏ ଲିଙ୍କ୍ ମିଳିଯିବ and official notification PDF link ବି ଆପଣଙ୍କୁ ଏଇଠି ମିଳିଯିବ। ତ ଏଇଠି ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଛି। ହେଲ୍ପଫୁଲ୍ ହେଇଛି ଯଦି ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ବେସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।